ଗୋହିରାଖାଲ ଗ୍ରାମରେ ଶ୍ରୀ ଶ୍ରୀ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ସଦର ବ୍ଲକ ଭାଲିଆପୋଲ କାଟିଣୀ ଗ୍ରାମ ପଞ୍ଚାୟତ ଗୋହିରାଖାଲ ଗ୍ରାମରେ ଶ୍ରୀ ଶ୍ରୀ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ବିଗ୍ରହ ସ୍ଥାପନ ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହେଉଛି। ଗୁରୁବାର ଦିନ ଗ୍ରାମର 61 ଜଣ ମହିଳା ପୁରୁଷମାନଙ୍କ ଦ୍ୱାରା ଗ୍ରାମର ନିକଟ ଶାସନ ପୁଷ୍କରିଣୀରୁ କଳସ ଯାତ୍ରା ଦ୍ୱାରା ଗ୍ରାମ ପରିଭ୍ରମଣ କରି କଳସ ସ୍ଥାପନ କରିଥିଲେ ଓ ଶୁକ୍ରବାର ଦିନ ମନ୍ଦିର ପ୍ରତିଷ୍ଠା ଓ ଗର୍ଭାଧାନ ଏବଂ ଶେଷ ଦିନ ଶନିବାର ସକାଳୁ ପ୍ରଭୁଙ୍କର ସୂର୍ଯ୍ୟ ପୂଜା, ବିଭିନ୍ନ ରୀତିନୀତିର ସହିତ ପୂଜାପାଠ ଏବଂ ଦିନ ତମାମ ବିଭିନ୍ନ ପୂଜା ସହିତ ହୋମଯଜ୍ଞ ଓ ଶେଷରେ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଓ ପୂର୍ଣ୍ଣାହୁତି କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ପୂଜକ ଦିଲୀପ କର, ଗୁରୁ ଆଚାର୍ଯ୍ୟ ରିକୁନ କର, ଉପ ଆଚାର୍ଯ୍ୟ ନାରାୟଣ ରଥ, ପ୍ରଧାନ ପୂଜକ ବାଦଲ କୁମାର ରଥ, କର୍ତ୍ତା ତ୍ରିନାଥ ପ୍ରତିହାରୀ, କର୍ତ୍ତି ମମତା ଦାସ, ଗୁରୁଜନ ମଣ୍ଡଳୀ ଗିରିଧାରୀ ରାଉତ, ନାରାୟଣ ସାହୁ, ଶିବରାମ ସାହୁ, ନିମାଇ ଚରଣ ସାହୁ ଏବଂ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଏବଂ ତାଙ୍କ ପ୍ରତିନିଧି ନରୋତ୍ତମ ସାହୁ ଓ ସାଂସଦଙ୍କ ପ୍ରତିନିଧି ବିଷ୍ଣୁପ୍ରସାଦ ଲେଙ୍କା, ସ୍ଥାନୀୟ ସରପଞ୍ଚ ପ୍ରତାପ କୁମାର ବେହେରା ଏହି ଉତ୍ସବରେ ଯୋଗ ଦେଇଥିଲେ। ଏ ଅବସରରେ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ନାମ ସଂକୀର୍ତ୍ତନରେ ଗ୍ରାମରେ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହା ସହିତ ସମୂହ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋହିରାଖାଲ ଗ୍ରାମବାସୀଙ୍କ ସହଯୋଗରେ ପୂଜା ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
12 ବର୍ଷ ତଳେ ମୋତେ ଏଇ ବର୍ଷ ଗୋଟେ ଦ୍ୱିପହରେ ଗୋଟେ 1:30 ହେବ, ଗୋଟେ ଘରେ ଶୋଇଛି, ମୋତେ ଶନିଶ୍ୱର ଠାକୁର ସପନ ହେଲେ ଯେ ମୁଁ ଏମିତି ଥିବି ଆଉ ମୋ ବ୍ୟବସ୍ଥା କିଛି କରୁନା କହିଲେ। ମୁଁ ଉଠିଲି, ଉଠିକି ଗାଁ ଲୋକମାନଙ୍କୁ ସବୁ ଆସିକି ଡାକିଲି, ଏକତା କରିକି ସମସ୍ତଙ୍କୁ ଡାକିଲି। ଯେତେବେଳେ ସମସ୍ତଙ୍କ ସହଯୋଗ ବି ଆସିଲା, ସମସ୍ତେ ଆସିଲେ। ବହୁତ ମାନେ ଯାହା ଯେଉଁ ଲୋକକୁ ଯାହା ମାଗିଥିବୁ ସେ ଦେଇଛନ୍ତି। ସମସ୍ତଙ୍କ ଯୋଗୁଁ ଆଜି ମନ୍ଦିର ହେଲା।
ଶନି ଠାକୁର ଆଉ ଗୋଟେ ଜାଗାରେ ପୂଜା ପାଉଥିଲେ। ଆଜି ତାଙ୍କ ପାଇଁ ଗୋଟେ ନୂତନ ଗୃହ ହେଇଛି ଶନି ଠାକୁରଙ୍କର। ଆଜି ସେଇଠି ଆଜି ଶନି ଠାକୁର ଆଜି ପ୍ରତିଷ୍ଠା ହେବେ। ଆଉ ଆସିଛୁ ଆମେ ଏଇଠି ଦେଖୁଛୁ, ସମସ୍ତେ ଆସିଛନ୍ତି ଏଇଠି। ପାଖ ପଡ଼ୋଶୀରେ ବହୁତ ଭକ୍ତ ବି ଆସିଛନ୍ତି। ଆଉ ଏଇ ଭକ୍ତଙ୍କ ଭିତରେ ଆମେ ବି ଆସିଛୁ, ପହଞ୍ଚିଛୁ ଆଉ ବହୁତ ଭଲ ଲାଗୁଛି।
ଆମର ଜଣେ ପଞ୍ଚାନନ ବେହେରା ବୋଲି ଜଣେ ଥିଲେ। ସିଏ ଠାକୁରକୁ ନେଇକରି ଆମର ବାରିପଟେ ପଛକ ରଖିଥିଲେ। ସେଇଠୁ ଗାଁର କୌଣସି ସୁବିଧା ଅସୁବିଧା ନଥାରୁ ଠାକୁର ପୂଜା ହେଇକି ରହିଥିଲେ ଏଠି ଆଜିକି 50-52 ବର୍ଷ ହେଲା। ଆଉ ସେମାନେ ଆମର କ'ଣ ଗୋଟେ ଠାକୁରଙ୍କର ଏଇ ଯେଉଁ ମନ୍ଦିର, ଆମେ 7-8 ବର୍ଷ ମନ୍ଦିର ପଡ଼ି ରହିଲା ଏବଂ ଆମେ କ'ଣ ଠାକୁରଙ୍କର ଗୋଟେ ଆଶୀର୍ବାଦ ହେଲା ଯେ ଏବେ ଆମେ 15-20 ଦିନ ତଳେ କଥାବାର୍ତ୍ତା ଆମ ସାହିରେ ହେଇ ଆମେ ଠାକୁରଙ୍କୁ କେମିତି ଆଣିବା, କ'ଣ କରିବା, ଠାକୁରଙ୍କର ମନ୍ଦିରର କିଛି କାର୍ଯ୍ୟକ୍ରମ ହେଇନି। ଆଉ ଯାହା ହଉ ତାଙ୍କ ଆଶୀର୍ବାଦର ସବୁ ପ୍ରକାର ମିଳିଗଲା। ଅବଶ୍ୟ ତାଙ୍କର ପ୍ରତିଷ୍ଠା ଏବଂ ଆମର ସବୁ ଭଜନ ଫଜନ ତାଙ୍କ ଜରିଆରେ ସବୁ ହେଇଯାଉଛି, କିଛି ଅସୁବିଧା ହେଇନି। ଯାହା ହଉ ଠାକୁରଙ୍କର ସେତିକି ଆଜ୍ଞାରେ ଆମେ ଏପର୍ଯ୍ୟନ୍ତ ଆଗେଇ ଚାଲିଛୁ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।